ରାଜ୍ୟର ଏକମାତ୍ର ଶିକ୍ଷକ ଭାବରେ ଆସନ୍ତା ଗୁରୁ ଦିବସରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ତରଫରୁ ହେବେ ସମ୍ମାନିତ। ଆଦର୍ଶ ଶିକ୍ଷକ ହେଲେ କୋରାପୁଟ ଖଟଲୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ। ଏହି ସମ୍ମାନ ପାଇଁ ଦେଶରୁ 45 ଜଣ ମନୋନୀତ ହୋଇଛନ୍ତି, ଆଉ ସେଥିରୁ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ପବିତ୍ର ମୋହନ। ସରଳ ପଦ୍ଧତିରେ ପିଲାଙ୍କୁ ବିଜ୍ଞାନର ଗୂଢ଼ ରହସ୍ୟ, ଜଟିଳ ଅଙ୍କ ବୁଝାଇ ଦିଅନ୍ତି। ଅନେକ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ପାଠ ସହ ସ୍କୁଲରେ ଯୋଗ ଶିକ୍ଷା ମଧ୍ୟ ଦେଇଥାନ୍ତି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପବିତ୍ର 2014ରେ ପ୍ରକୃତି ବନ୍ଧୁ, 2016ରେ ରାଜ୍ୟସ୍ତରରେ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ସହ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ। ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ପଛୁଆ ଜିଲ୍ଲାର ଆଗୁଆ ଶିକ୍ଷକ, ପୁଣି ପଲ୍ଲୀରୁ ରାଜଧାନୀ ଦିଲ୍ଲୀ, ଆଉ ତାହା ପୁଣି ସେପ୍ଟେମ୍ବର 5 ଗୁରୁ ଦିବସ ଭଳି ଦିନରେ, ତ ନିଶ୍ଚିତ ଭାବରେ କୋରାପୁଟ ପାଇଁ ଆଉ ଗୋଟେ ଗୌରବର କଥା। ଆସନ୍ତୁ ସାର୍ଙ୍କ ସହିତ ସିଧାସଳଖ କଥା ହେବା, ଆ ପରେ ପରେ କ'ଣ ସାର୍ଙ୍କର ପ୍ରତିକ୍ରିୟା ରହୁଛି। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଉ ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ, ଏତେ ବଡ଼ ସମ୍ମାନ ଆପଣ ପାଉଛନ୍ତି ଆଉ କୋରାପୁଟକୁ ପ୍ରତିନିଧିତ୍ୱ କରିବେ। ଏ ଖବର ପାଇଲା ପରେ କ'ଣ ଅନୁଭୂତି ଥିଲା ସାର୍?
ଏ ଖବର ପାଇଲା ପରେ ମୁଁ ଜେନେରାଲି ବହୁତ ଖୁସି ହେଇଯାଇଥିଲି, ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରୁନଥିଲି। ଖୁସି ତ ଲାଗୁଥିଲା, ତାର ସହିତ କିଛି ଚାପ ମଧ୍ୟ ବଢ଼ିଗଲା ପରିକା ଲାଗୁଥିଲା ଯେ ଆମକୁ ଯେତେ କଂଗ୍ରାଚୁଲେସନ୍ ଜଣାଉଛନ୍ତି, ଯିଏ ବି ଜଣାଉଛନ୍ତି, ତ ସମାଜ ପାଇଁ ଆମ ରେସ୍ପନ୍ସିବିଲିଟି ବି ସେଇ ଅନୁସାରେ ବଢ଼ିଯାଉଛି।
ସାର୍, ଆପଣଙ୍କର ଶିକ୍ଷକତା ଜୀବନ କେବେ ଆରମ୍ଭ ହୋଇଥିଲା? ଏତେ ବର୍ଷ ଭିତରେ କ'ଣ ସେମିତି ଖାସ୍ ଅନୁଭୂତି ରହିଛି? ଆଉ ଏଇ ଚୟନ ପ୍ରକ୍ରିୟା ପାଇଁ ଆପଣ କେମିତି କ'ଣ ପ୍ରିପେୟାର ହେଇଥିଲେ?
ପ୍ରକୃତରେ 2001 ମସିହାରେ ମୁଁ ଶିକ୍ଷକତା ଆରମ୍ଭ କରି ସରକାରୀ ସ୍ତରରେ। ଏଭ୍ରି ସମସ୍ୟା ଯେଉଁଟା ଆସୁ, ଚ୍ୟାଲେଞ୍ଜ ଆସୁ, ସମସ୍ୟାକୁ ମୁଁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛି। ଆଉ ସେଇ ହିସାବରେ ମୁଁ ସବୁବେଳେ ସମସ୍ୟାକୁ ଯେମିତିକା ନେଗେଟିଭକୁ ମୁଁ ପଜିଟିଭରେ କନଭର୍ଟ କରିବି, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟିତ ସେଇଥିପାଇଁ।